ଆରମ୍ଭ ହେଲା 150 ବର୍ଷର ପରମ୍ପରାକୁ ନେଇ ସିଂହାରପୂର୍ ପଞ୍ଚାୟତରେ ଲକ୍ଷ୍ମୀପୂଜା। ସିଂହାରପୂର୍ ପଞ୍ଚାୟତ ନବାପାଟଣା ଗାଁରେ ଧୁମଧାମରେ ଆରମ୍ଭ ହୋଇଛି ଲକ୍ଷ୍ମୀପୂଜା। ପୁରା ସାହିରେ ଆଲୋକମାଳାରେ ଝଲସୁଛି ପୁରା ପଞ୍ଚାୟତ। ସନ୍ଧ୍ୟା ହେଲେ ଗାଁରେ ଜମୁଛି ଭିଡ଼। ବର୍ଷା ପାଗ ନଥିବାରୁ ମାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କ ଭିଡ଼କୁ ନେଇ ପଞ୍ଚାୟତବାସୀ ଚିନ୍ତାରେ। 150 ବର୍ଷର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ପଞ୍ଚାୟତବାସୀ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୂର୍ ପଞ୍ଚାୟତ ଲକ୍ଷ୍ମୀପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ପଞ୍ଚାୟତରେ 18ଟି ସାହି ରହିଛି। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏହି ପଞ୍ଚାୟତରେ ବସବାସ କରନ୍ତି। ଲକ୍ଷ୍ମୀପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥାନ୍ତି। ନବାପାଟଣା ଗାଁରେ 18ଟି ସାହିରେ 22ଟି ପୂଜା ମଣ୍ଡପରେ ଲକ୍ଷ୍ମୀପୂଜା ଅନୁଷ୍ଠିତ ହୁଏ। ବାପା ଅଜା ଅମଳରୁ ଏହି ଲକ୍ଷ୍ମୀପୂଜା ଆରମ୍ଭ ହୋଇଥିଲା। ଜିଲ୍ଲାର ଏଭଳି ଲକ୍ଷ୍ମୀପୂଜା ଦେଖିବାକୁ ମିଳେ ନାହିଁ। ଲକ୍ଷ୍ମୀପୂଜା ପାଇଁ ନବାପାଟଣା ଗାଁ ଏବେ ଚଳଚଞ୍ଚଳ। ପଞ୍ଚାୟତର 18ଟି ସାହିରେ ବେଶ୍ ଧୁମଧାମରେ ପାଳିତ ହେଉଛି ପୂଜା। ପୂଜା ଦେଖିବା ପାଇଁ ଗାଁରେ ଘରେ ଘରେ ବନ୍ଧୁବାନ୍ଧବମାନଙ୍କ ଭିଡ଼ ଜମିଥାଏ। ସମସ୍ତେ ପୂଜା ସମୟରେ ଏକାଠି ହୋଇ ପୂଜାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି।
ମୋ ନାଁ ନିରୋଦ କୁମାର ବେହେରା, ଆଉ ଏ ଯେଉଁ ଗଜଲକ୍ଷ୍ମୀ ହାଟ ପରିଚାଳନା କମିଟିର ଉପସଭାପତି ଅଛି। ଏଇଟା ଆମର ଜିଲ୍ଲା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ପାରାଦୀପ, ଆମ ଜିଲ୍ଲାରେ ପାରାଦୀପ ହେଉଛି ପ୍ରଥମ ଜନବହୁଳ ଯାତ୍ରା, ତାପରେ ଦ୍ୱିତୀୟ ଏଇଟା ଆମ ନବାପାଟଣାର ଲକ୍ଷ୍ମୀ ପୂଜା ଯାତ୍ରା, ଯାହାକି ଏଠି ବହୁତ ସାଜସଜା ଆଡ଼ମ୍ବରପୂର୍ଣ୍ଣ ସହକାରେ ହୁଏ। ଆଉ ଗୋଟେ ଆମର ବିଶେଷତ୍ୱ ହେଉଛି, ଏଠି ଲକ୍ଷ୍ମୀ ପୂଜା ବେଳେ ଏ ଗାଁର ସମସ୍ତ ଲୋକ ଆଇଁଷ ଛାଡ଼ି ଦିଅନ୍ତି। 7 ଦିନ ନିରାଡମ୍ବର ଭାବେ ପୁରା ଜୀବନ ବିତାନ୍ତି ଏବଂ ବହୁତ ଲୋକ ସମାଗମ ଫଳରେ ଏଠି ବହୁତ ଗୋଟେ ଛୋଟ ହାଟ ଯେଉଁ ଏଠି ଅଛି, ଏଠି ବହୁତ ଖେଳଣା, ଘରକରଣା ଜିନିଷ, ଫାଷ୍ଟଫୁଡ଼୍ ଏସବୁ ପଡ଼ି। ଏଇଟା ଏ ଯେଉଁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆଉ ଘଣ୍ଟାଏ ସେମାନେ ଆମକୁ ଦେବେ, ଦେଲେ ଏଇଟା ଆଉ ଟିକେ ସରସ ସୁନ୍ଦର ହେଇକି ଏ ଭସାଣିଟି ସମ୍ପନ୍ନ ହେବ।
ଯେଉଁ ଶ୍ରଦ୍ଧାଳୁମାନେ ବାହାରୁ ଆସିବେ, ସେମାନଙ୍କ ସୁରକ୍ଷା ପାଇଁ କ'ଣ ସବୁ କରିଛନ୍ତି?
ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ଆମର ହାଟ କମିଟିରେ 12 ଜଣ ପୋଲିସ ରହିବେ। ଏଠି ଝିଅ ବୋହୂ ବହୁତ ଭିଡ଼ ହୁଅନ୍ତି। ଘରକରଣା ଜିନିଷ ଆଉ ତାଙ୍କର ଯେଉଁ ରିଙ୍ଗ, ଫାଷ୍ଟଫୁଡ଼୍ ଏସବୁ ଏଠି ବ୍ୟବସାୟ ଚାଲେ। ମେଢ଼ରେ, ପ୍ରତି ମେଢ଼ରେ 2 ଜଣ ପୋଲିସ କର୍ମୀ ରହିବେ, ସେ ସୁରକ୍ଷା ତାଙ୍କୁ ଯୋଗାଇ ଦେବେ।
ବୋହୂ ଆଉ ଏ ଗାଁରେ ଆମର ବହୁତ ବର୍ଷ ହେଲାଣି, ପ୍ରାୟ 150 କି 200 ବର୍ଷ ହେବ ଲକ୍ଷ୍ମୀ ପୂଜା ଚାଲିଛି। ବହୁତ ଶୃଙ୍ଖଳାର ସହିତ ହୁଏ। ଆମର ଗାଁରେ ପ୍ରାୟ 22ରୁ ଉର୍ଦ୍ଧ୍ୱ ମେଢ଼ ହେଉଛନ୍ତି। ସମସ୍ତେ ବନ୍ଧୁବାନ୍ଧବ ସବୁ ଆସନ୍ତି। ସମସ୍ତଙ୍କ ଘରେ ଏଇ ସମୟରେ ପୁରା ଆନନ୍ଦରେ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସିକି ସବୁ ଏଇ କାର୍ଯ୍ୟଟି, ପୂଜାଟିକୁ ସମସ୍ତେ ପାଳନ କରନ୍ତି।
ଆପଣଙ୍କ ଗାଁ ବା ଏଇ ଅଞ୍ଚଳ ଅଲଗା ଅଞ୍ଚଳରୁ ଲୋକ ଆସନ୍ତି ଦେଖିବା?
ହଁ, ସବୁ ପ୍ରାୟ ଏଇ ଦିନଟିକୁ ଆମେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାଉ, କେବେ ଆସିବ କୁମାର ପୂର୍ଣ୍ଣିମା।
ପୂଜା ପୂର୍ବରୁ ଗାଁରେ ଥିବା ମନ ମନାନ୍ତରକୁ ଗାଁର ମୁରବୀମାନେ ବସି ସମାଧାନ କରିଥାନ୍ତି। ପୂଜା ସମୟରେ କୌଣସି ପ୍ରକାରର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଗ୍ରାମରେ ହୋଇନାହିଁ। ଏହି ପଞ୍ଚାୟତରେ ରହୁଥିବା ମୁସଲିମ ସାହିର ଲୋକମାନେ ମିଶି ଲକ୍ଷ୍ମୀପୂଜା ଭାଗ ନେଇଥାନ୍ତି। ହିନ୍ଦୁ ମୁସଲିମ ଏକାଠି ହୋଇ ବେଶ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀପୂଜାକୁ ପାଳନ କରିଥାନ୍ତି। ଭାଇଚାରାର ଏହି ଲକ୍ଷ୍ମୀପୂଜାକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ ସାହିଗୁଡ଼ିକରେ ହୋଇଥିବା ପୂଜା ମଣ୍ଡପଗୁଡ଼ିକରେ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ପୁରା ଗାଁକୁ ରଙ୍ଗୀନ କରିଦେଇଛି। ଏ ଗାଁକୁ ଲକ୍ଷ୍ମୀପୂଜା ଦେଖିବା ପାଇଁ ଆଖପାଖ ଗାଁ ସହିତ ପାଖ ଜିଲ୍ଲାର ଲୋକମାନେ ଆସି ବୁଲି ଦେଖିଥାନ୍ତି। ପୂଜାକୁ ସରସ ସୁନ୍ଦର କରିବା ପାଇଁ ପୂଜା ମଣ୍ଡପଗୁଡ଼ିକରେ ବଡ଼ ବଡ଼ ତୋରଣ, ଆଲୋକସଜ୍ଜାକୁ ନେଇ ପ୍ରତି ସାହିରେ ବେଶ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। କଟକଣା ନଥିବାରୁ ପୂଜା ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ହରେକୃଷ୍ଣ ବାରିକ।
ତ କେମିତି କ'ଣ ଲକ୍ଷ୍ମୀ ପୂଜା ଆପଣଙ୍କ ନବାପାଟଣା ଗାଁରେ?
ଲକ୍ଷ୍ମୀପୂଜା ତ ଆମର ଆଜିକି 100 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି। ଆଉ ଆମେ 100 ବର୍ଷ ଭିତରେ ଆମେ 25 ବର୍ଷ ହେଲାଣି ବୁଝିଲୁ। ଆଉ ଏ ବର୍ଷ ଆମର ଗୋଟେ ମନ ସ୍ଥିର କଲୁ ଯେ ପୁରୀ ମନ୍ଦିର କରିବା ପାଇଁ, ଯେ ପୁରୀ ମନ୍ଦିର କରିବୁ। ଏଇଭଳି ବହୁତ ଚେଷ୍ଟାରେ, ବହୁତ କଷ୍ଟରେ ଏ ପୁରୀ ମନ୍ଦିରଟା ଆମେ ସ୍ଥାପନ କରିଛୁ।
କେମିତି କ'ଣ ଚାଲିଛି?
ଆଜ୍ଞା?
ବର୍ଷା ତ ହେଉଛି, ବର୍ଷା ସତ୍ତ୍ୱେ?
ବର୍ଷାରେ ଲୋକ ବି ଆମର ଚାଲିଛନ୍ତି, ସମାଗମ ଚାଲିଛି, କିଛି ଅସୁବିଧା ନାହିଁ ଲୋକଙ୍କର। ବର୍ଷା ହେଲେ ବି ସେମାନେ ଆସୁଛନ୍ତି।
ଗାଁରେ ଗଣ୍ଡଗୋଳ ଫଣ୍ଡଗୋଳ କିଛି?
ନାଇଁ, ଆମର ଗଣ୍ଡଗୋଳ ଫଣ୍ଡଗୋଳ ଗାଁରେ କିଛି ହୁଏନି। ଭାରି ଶାନ୍ତି ଶୃଙ୍ଖଳାରେ ଆଉ ସବୁ କିଛି ହୁଏ।
ପୂଜା।
କେତେ ଲୋକ ପ୍ରାୟ ଆସନ୍ତି ଦେଖିବାକୁ?
ହଜାର ହଜାର ଲୋକ ଆସନ୍ତି।
ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ରହେ?
ମାନେ ସବୁ କେଉଁଠି ମେଲୋଡ଼ି ହୁଏ, କେଉଁଠି ମାନେ ଆମର ଡ୍ୟାନ୍ସ ହୁଏ, ଏଇସବୁ ସବୁ ପ୍ରକାର ଚାଲେ। ଆଉ କ'ଣ ଜିନିଷଟା କେମିତି ଭଲ ରଖ ହେଉଛି, ଆମେ ସେଇ ଦିନ ପାଇଁ ଆମେ ଅପେକ୍ଷା କରୁଛୁ, ଆମେ ଯାଇ ପହଞ୍ଚିବୁ କେମିତି ତାଙ୍କ ଘରେ, ଏଇଭଳି ଆଉ।
ଚରଣ ସାହୁ, ଡେରା ସାହି, ଆମର ନବାପାଟଣା ଗ୍ରାମ। ଆମ ଗ୍ରାମରେ ଆବାହମାନ କାଳରୁ ପ୍ରାୟ 100 ବର୍ଷ ଆଗରୁ, ମୋତେ ତ 75 ବର୍ଷ ହେଲାଣି, ମୁଁ ପିଲାଦିନୁ ଦେଖି ଆସୁଛି। ଆମର ଯେଉଁ 18ଟି ସାହି ଅଛି, 18 ସାହିରେ 22 ଲକ୍ଷ୍ମୀ ମେଢ଼ କରାଯାଏ। ଏଇ ଲକ୍ଷ୍ମୀ ମେଢ଼ ଆଗରୁ ଶଗଡ଼ ଗାଡ଼ିରେ ଯାଉଥିଲା। ଏବେ କାଳକ୍ରମେ ଆଉ ଆଧୁନିକରଣ ହେଇ ଲୋକମାନେ ବିଭିନ୍ନ ପ୍ରକାର ସାଜସଜା କରି ମେଢ଼ ତିଆରି ହେଉଛି। ଆଉ ଇଏ କଣ୍ଟେଷ୍ଟ ଉପରେ ସବୁ ମେଢ଼ ତିଆରି ହୁଏ। ମା ଲକ୍ଷ୍ମୀ ଏଠି ବିରାଜମାନ କରନ୍ତି। ଗଜ ପୂଜା, ଲକ୍ଷ୍ମୀ ପୂଜା ଦିନ ଏହା ଚାଲୁ ରହିଛି।
ଏଠି ମତ ମନାନ୍ତର କିଛି হয় କି?
ଏଠି ମତ ମନାନ୍ତର କିଛି ନାହିଁ। ସମସ୍ତେ ଭାଇଚାରା ହିସାବରେ ସମସ୍ତେ ସମସ୍ତଙ୍କୁ ମେଢ଼କୁ ଜଗି ପିଲା ଛୁଆ ନିର୍ବିଘ୍ନରେ ଆସନ୍ତି। ଝିଅ ବୋହୂ ଏଠିକି ସମସ୍ତେ ରାତି ଅଧ ଯାଏ ଚଲାଚଲି କରନ୍ତି। ଏଠି କୌଣସି ପ୍ରକାର ଅସୁବିଧା କରାଯାଏ ନାହିଁ। ଏ ସବୁ ମେଢ଼ବାଲା ମେଢ଼କୁ ଜଗନ୍ତି, ତା ସାଙ୍ଗେ ସାଙ୍ଗେ ସମସ୍ତେ ଗାଇଡ଼ କରନ୍ତି ଏଠି।
ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀପୂଜା ହୁଏ। ହେଲେ ସିଂହାରପୂର୍ ପଞ୍ଚାୟତର ଏଭଳି ଏକ ପଞ୍ଚାୟତ, ଯାହା ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତର 18ଟି ସାହିରେ 21ଟି ମଣ୍ଡପରେ ଲକ୍ଷ୍ମୀ ପୂଜାକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି ପଞ୍ଚାୟତବାସୀ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।